Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗଣି ଶିଖିବା। ନମ୍ବର 3କୁ ଦେଖ। କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ। କାଠି ସଂଖ୍ୟାକୁ ଅକ୍ଷରରେ ଲେଖ। ଦେଖ, ଏଇଟା ହଜାରେ ଟିକିଆ ବିଡ଼ା, ହଜାରେ ହଜାରେ 2000। ତାପରେ 100, 200, 300, 2300, 10, 20, 30, 40। ଏଇଟା ହେଲା 2340। ହେଲା, ତାହେଲେ ଏହାକୁ ଆମେ କିପରି ଲେଖିବା? 2340, 2340 ହେଲା। ଏହାକୁ ତୁମେ ଏହିପରି ଲେଖିବ। ତାପରେ ଦେଖିବା ଆମେ ହଜାରେ ହଜାରେ 2000, 3000, ଆଉ 10, 1, 11, 12, 3012। ତାହେଲେ 3012 ଏହିପରି ଲେଖିବା। ଏହାକୁ ଅକ୍ଷରରେ ଲେଖିବା ଆମେ। ଦେଖ, 3000, 3012, 3012 ହେଲା ପିଲାଏ। ତାପରେ ଆମେ ଦେଖିବା ହଜାରେ 1, 2, 3, 4, 5, 1005, 1005 ଏହିପରି ଲେଖିବା। ଏହାକୁ ଆମେ ଅକ୍ଷରରେ ଲେଖିବା 1, 1005 ହେଲା ପିଲାଏ। ତାପରେ ଦେଖ, ହଜାରେ 100, 100, 200, 1, 2, 3, 4, 1204, 1204। ଏହାକୁ ଆମେ ଲେଖିବା 1204 ହେଲା। ତାପରେ ଦେଖିବା ପିଲାଏ, ହଜାରେ ହଜାରେ 2000, 3000, 4010। ଏହାକୁ 4010 ଆମେ ଲେଖିବା। ଅକ୍ଷରରେ ଲେଖିବା 4010 ହେଲା। ତାପରେ ଦେଖ, 1000, 2000, 100, 200, 300, 400, 2400, 2000, ତାପରେ 400। ଅକ୍ଷରରେ ଲେଖିବା 2400। ହେଲା ପିଲାଏ। ତାପରେ ଦେଖ, ହଜାରେ, 2000, 3000, ତାପରେ 100, 1, 2, 3, 4, 5, 6, 3106। ଦେଖ, 3106। ଏହାକୁ ଆମେ ଅକ୍ଷରରେ ଲେଖିବା। ଦେଖ, 3106 ହେଲା। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଏହିପରି ଭାବରେ ଲେଖିବ। ଠିକ ଅଛି ପିଲାଏ? ତାପରେ ଆମେ ଦେଖିବା ତାପରେ ଦେଖ ପିଲାଏ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। ଏଠି ଆମେ ଲେଖିବା 996, ତାପରେ ଆସିଲା 997। ଏହିପରି ଭାବରେ ଆମେ ଏଇ ଖାଲି ଘର ପୂରଣ କରିବା। ଦେଖ, ତାପରେ ହେବ 998, ଏହିପରି 999, ତାପରେ 1000, ତାପରେ 1001, ଏହିପରି 1002 ଆସିଲା, ତାପରେ 1003, 1004, 1005, 1006 ଆସିଲା। ହେଲା, ଏହିପରି ଭାବରେ ତାପରେ ଆସିବ, ଦେଖିବା ଆମେ। ତାପରେ ଦେଖ, 1002 ହେଇଥିଲା, ଏଇଟା 3, 4, 5, 6, 1007 ଆସିବ, ତାପରେ 1008 ହେଲା ପିଲାଏ। ଏହିପରି ଭାବରେ ତୁମେ ଏହି ଖାଲି ଘର ଗୁଡ଼ିକ ପୂରଣ କରିବ। ଏଇ ଯେମିତି ଦେଖ ପିଲାଏ, 1009, ଏଠି ଆମେ 1010 ଲେଖିବା। 1010 ହେଲା। ତାପରେ 1011, ଦେଖ, 1011, 1012। ଏହିପରି ଭାବରେ ଆମେ ଲେଖିଯିବା। ବୁଝିଲ ପିଲାଏ? 1009, 1010, 1011, 12, 13, 14, 15, 16, 17, 18, 19। ଏଠି ଆମେ ଲେଖିବା 1019। 1020 ହେଲା। ତାପରେ 1021, 1021। ଆମେ ସଂଖ୍ୟା ଯେପରି ଲେଖୁ ସେହିପରି ଭାବରେ ଏଠାରେ ଆମେ ଲେଖିବା। 1100 ଦେଖ ଆସିଲା, ଏଠି 1101 ଲେଖିବା। 1101, ତାପରେ 1102, ଏହିପରି ଭାବରେ ଲେଖିବା। 3, 4, 5, 6, 7, 1107, 1108, 1109, ତାପରେ 1110 ଏଠି ରହିବ। ହେଲା, 1111, 1112, 1112, ଏଇ ଶେଷ ଘରରେ ରହିବ। ବୁଝିଲେ ପିଲାଏ? ଆମେ ଯେପରି ଗୋଟିଏ ଗୋଟିଏ ସଂଖ୍ୟା ଆଗକୁ ଆଗକୁ ଲେଖିଯିବା, ଏହାକୁ ତୁମେ ନିଜେ ଅଭ୍ୟାସ କରିବ। ହେଲା, ତାପରେ ଆମେ ଦେଖିବା, ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ, ସେହିପରି ଖାଲି ଥିବା ଘରେ ସଂଖ୍ୟା ଲେଖ। ଏଇ ଯେମିତି ଦେଖ, 1724, 1725, ଏଠି 1726 ହେବ। ହେଲା, ଏଠି 1727, ଏଠି ପୁଣି 1728 ହେବ। ଏଠି 29 ହେଲା, 1730 ହେଲା। ଏହିପରି ଭାବରେ ଏଇ ଗୋଟିଏ ଧାଡ଼ିରେ କ୍ରମ ଅନୁସାରେ ଯିବ। ଏଇ ଗୋଟିଏ ଧାଡ଼ି ସରିଲା। ଏଠି ପୁଣି ଦେଖ, 2500, ଏଠି ଆମେ 2501 ଲେଖିବା। ଏଠି 2502 ଲେଖିବା। ଏଇ ଭାବରେ 2503, 2504, 2505, 2506 ହେଲା। ଏଇ ଗୋଟିଏ ଧାଡ଼ିର କ୍ରମାନ୍ୱୟରେ ଗଲା। ଏଠି ପୁଣି ଦେଖ, 3331, ଏଠି ଆମେ 3332 ଲେଖିବା। ଏହିପରି ଭାବରେ 33, 34, 35, 36, 37 ଗଲା। ତାହେଲେ ଏଠି ଦେଖ, ଏଠି 4002 ଅଛି, ତା ପୂର୍ବରୁ କେଉଁ ସଂଖ୍ୟା ରହିବ ଆମେ ଲେଖିବା 4001 ଲେଖିବା। ହେଲା, ତାହେଲେ ଏଠି 4000 ଲେଖିବା। ତାହେଲେ ଏଠି 3999 ଲେଖ, 3998 ହେବ। ହେଲା, ଏହିପରି ଭାବରେ 4000 ଏଠି 3 ହେବ, 4000 ଏଠି 4 ହେବ। ହେଲା ପିଲାଏ, ଏଇ ଛୋଟରୁ ଏଇଟା ଗୋଟେ ଗୋଟେ ବଡ଼ ସଂଖ୍ୟା ଗୋଟେ ଗୋଟେ ଧାଡ଼ିରେ ଯିବ। ଏଇ ଯେମିତି 5783, ତାହେଲେ ଏଠି 5782 ହେବ। ଏଠି 5781 ହେବ। ଏଠି 5780, ଏଠି 5779, ଏଠି 5778, ଏଠି 5777 ହେବ। ହେଲା, ଏହିପରି ଭାବରେ ଆମେ କ୍ରମାନ୍ୱୟରେ ଗୋଟିଏ ଗୋଟିଏ ସଂଖ୍ୟା ଆଗକୁ ଲେଖିବା। 7010 ଅଛି, ଏଠି ଆମେ 7011 ଲେଖିବା। ହେଲା, ଏହିପରି ଭାବରେ 11, 12, 13, 14, 15, 16, ଏଠି 7016 ହେବ। ଏଠି ତାପରେ ଦେଖ, 8050, ଏଠି 8049 ହେବ, 8048, ଏଠି 8051, ତାପରେ 52, 53, 8054 ହେବ। ବୁଝିଲ ପିଲା? ଏହିପରି ଭାବରେ ଆଗକୁ ଆଗକୁ ବଢ଼ିବ। 9185, ଏଠି 9186, 87, 88, 89, 90। ଏଠି ଆମେ 9190 କରିବା, 9190 ହେଲା।
ଏଠି 9191 ହେବ। ଠିକ୍ ସେହିପରି 9194 ଅଛି, ଏଠି 9195 ହେବ। ଏଠି 96, 97, 98, 9100। ଦେଖ, 9000, ଏଠି 199 ହେବ। ହେଲା, 94, 95, 96, 97, 98, 99। ଏଠି 9200 ହେଇଯିବ। ହେଲା, ଏଠି ଦେଖ 9200। ବେଲେ ଏହିପରି ଭାବରେ ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ ଗୋଟିଏ ଗୋଟିଏ ଆଗକୁ ତୁମେ ଲେଖିବ, ଏହି ସାରଣୀରେ ଅଭ୍ୟାସ କରିବ। ବୁଝିଲ ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ ବା ଖାତାରେ କରିବ। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।